ଜାଣିଛନ୍ତି, ଏ କେକ୍ଟା ଗୋଟେ ପରିବାରେ ତିଆରି ହେଇଛି। ଆପଣ ଜମା ବି ବିଶ୍ୱାସ କରିବେନି ନା? ତ କେଉଁଥିରେ ତିଆରି ହେଇଛି ଦେଖିବା ପାଇଁ ଲାଷ୍ଟ ଯାଏ ଭିଡ଼ିଓକୁ ୱାଚ୍ କରନ୍ତୁ।
ଏମିତି କେକ୍
ଆପଣ କେବେ ବି ବନେଇ ନଥିବେ। ଦେଖିଲା ମାତ୍ରେ ଖାଇବା ପାଇଁ ଇଚ୍ଛା ହେଉଛି ନା? ଏ କେକ୍ଟାକୁ ଆପଣ ଯଦି ଥରେ ଦେଖୁଛନ୍ତି, ତାହେଲେ ନକରି ଜମା ବି ରହିପାରିବେନି। ଦେଖନ୍ତୁ କେତେ ବଢ଼ିଆ।
ପିଲାରୁ ବଡ଼ ସମସ୍ତଙ୍କୁ ଏ କେକ୍ଟି ପସନ୍ଦ ଆସିବ। କେବଳ 10 ମିନିଟରେ ହିଁ ତିଆରି ହେଇଯିବ ଏଇ କେକ୍। ଥରେ ନିଶ୍ଚୟ କରନ୍ତୁ।
କେକ୍ଟି କେମିତି ହେଲା, ପୁଣି ଏଇ ଭିଡ଼ିଓରେ ଆସି ଆପଣ କମେଣ୍ଟ କରିପାରିବେ। ନମସ୍କାର, ମୌସୁମୀ ଖାନା ଖଜାନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆମେ ଏଇ କେକ୍ ଏଇ ମକାରେ ବନେଇବା। କେକ୍ ବନେଇବା ପାଇଁ ମୁଁ ଦୁଇଟା ମକା ନେଇଛି। ମକାର କ୍ୱାଣ୍ଟିଟି ଆପଣ କମ ବା ଅଧିକ କରିପାରିବେ। ତ ଦେଖନ୍ତୁ, ମକା ଗୁଡ଼ିକ ଆମେ କ'ଣ କରିବା ନା, ଏମିତି ଗୋଟେ ଗ୍ରେଟର ନେଇଯିବା। ସେ ବଡ଼ ଗ୍ରେଟର ପଟେ ଆପଣ ତାକୁ କୋରି ନେବେ। କୋରିବାର କାରଣ ହେଲା, ଆମର ଯେଉଁ ମକାରେ ଗୋଟେ ଚୋପା ଅଂଶ ଥାଏ, ସେ ଚୋପାଟା ଏଠି ରହିବନି। ଆପଣମାନେ କେଉଁଠୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚୟ କରିବେ, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି। ତ ଦେଖନ୍ତୁ, ଏଇଠି ମୋର ମକା ଗୁଡ଼ିକ ପୁରା କୋରି ହେଇଯାଇଛି। ତାପରେ ମୁଁ କ'ଣ କରିବି ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବି ଆଉ ତାକୁ ଗୋଟେ ଚିକଣ ପେଷ୍ଟ ବନେଇଦେବି। ପୁଣି ସେ ପେଷ୍ଟକୁ ଗୋଟେ ମେଜରମେଣ୍ଟରେ ଆମେ ମାପି ନେବା। ମୋର ଏଠି ମେଜରମେଣ୍ଟ କପ୍ ଅଛି। ଆପଣ ଗିନା କିମ୍ବା କୌଣସି ଚା ପିଆ କପ୍ରେ ବି ଆପଣ ମାପି ପାରିବେ। ଦେଖନ୍ତୁ, ଏଇଥିରେ ମୁଁ ସବୁ ଯାକ ପଲ୍ପ ଯାକ ମୁଁ ସେଇଥିରେ ମେଜରମେଣ୍ଟ କପ୍ରେ ଦେଇ ନେଉଛି। ଆଉ ଟିକେ ମୋର ଏଇଟା ନିଅଣ୍ଟ ହେଲା, ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ଟାକୁ ଧୋଇକିରି ଟିକେ ପାଣି ମିଶାଇକିରି ଗୋଟେ କପ୍ ବନେଇ ନେଉଛି। ତାପରେ ତାକୁ ଗୋଟେ ମିକ୍ସିଂ ବାଉଲରେ ଦେଇ ନେବା। ଆଉ ଯେତିକି ଆପଣ ମେଜରମେଣ୍ଟ କରିକିରି ମକାର ପଲ୍ପ ନେଲେ, ସେମ୍ ସେତିକି ମେଜରମେଣ୍ଟରେ ଗୋଟେ କପ୍ ମୁଁ ଏଇଟା ମଇଦା ନେଇଛି। ମଇଦା ଜାଗାରେ ଆପଣ ଅଟାକୁ ବି ନେଇପାରିବେ। ଯେଉଁଥିରେ ଆମେ ମାପିକିରି ମଇଦା ନେଇଛେ, ତାର ଅଧା କପ୍ ଆମେ ଦେଇଦେବା ଚିନି। ମାନେ ଗୋଟେ କପ୍ ଅଟା କିମ୍ବା ମଇଦାରେ ହାଫ୍ କପ୍ ଚିନି ଦେବା। ଚିନି ଅଧିକ କିମ୍ବା କମ୍ ମଧ୍ୟ ଆପଣ କରିପାରିବେ। ଚିନି ଜାଗାରେ ଆପଣ ଗୁଡ଼କୁ ବି ଦେଇପାରିବେ। ତାପରେ ସେଇଥିରେ ଟିକେ ଲୁଣ ପକାଇ ନେବା ଆଉ ଭଲ ଭାବେ ଆମେ ଏଇଠି ମିଶାଇ ନେବା। ଗୋଟେ ଡାଇରେକ୍ସନରେ ହିଁ ମିଶାଇବା, ଯେମିତିକି ସେଇଠି ବବଲ୍ କ୍ରିଏଟ୍ ହେବ। ଦେଖନ୍ତୁ, କେତେ ବଢ଼ିଆ ଭାବେ ମିଶି ଯାଉଛି। ଆଉ ଏଇଠାରେ ଜମା ବି ଆମେ ପାଣି ଆଡ଼୍ କରିବାନି। ଆଉ ଏଇ ଚିନି ଯେଉଁ ଆମେ ପକେଇଛେ, ଆପଣ ଚିନି ପାଉଡ଼ର ବି ନେଇପାରିବେ। ଏଇଟା ମୁଁ ଗୋଟା ଚିନି ନେଇଛି, ସେଥିପାଇଁ ତାକୁ ରେଷ୍ଟରେ ରଖୁଛି 15 ମିନିଟ୍, ତାକି ଆମର ଚିନି ଗୁଡ଼ିକ ମିଶିଯିବ। 15 ମିନିଟ୍ ପରେ ଦେଖନ୍ତୁ, ଏଇଠି ମୁଁ ଟୁଟି ଫୁଟି ନେଉଛି ଆଉ ଟୁଟି ଫୁଟିରେ ଟିକେ ମଇଦା ଗୋଳେଇ ପକେଇ ନେଉଛି, ଯେମିତିକି ସେଇଟା ଆଉ ତଳେ ଯାଇକିରି ବସିବନି ଆଉ ଚାରିଆଡ଼େ ସମାନ ଭାବରେ ରହିବ। ଟୁଟି ଫୁଟି ଜାଗାରେ ଆପଣ କାଜୁ, ବାଦାମ, ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ନେଇପାରିବେ।
ତାପରେ ସେଇଥିରେ ମୁଁ ଖିସମିସ ଟିକେ ପକେଇ ନେଇଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଇନୋ ପକେଟର
ତିନି ଭାଗରୁ ଭାଗେ ମୁଁ ୟୁଜ୍ କରୁଛି। ଆଉ ତାକୁ ଆକ୍ଟିଭେଟ୍ କରିବା ପାଇଁ ପାଣି ଟିକେ ମୁଁ ଦେଇ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଇନୋକୁ ବ୍ୟବହାର କରିବେ। ଆପଣଙ୍କର ଯଦି ଅଧିକ ଅଛି, ତାହେଲେ ଗୋଟେ ପକେଟ୍ ବା ହାଫ୍ ପକେଟ୍ ପକାଇ ପାରିବେ। ତାପରେ ତାକୁ ମୁଁ ଭଲ ଭାବେ ଏଇଠି ମିଶାଇ ନେଉଛି। ଆଉ ଗୁଆ ଘିଅ 2 ଟେବୁଲ ସ୍ପୁନ୍ ମୁଁ ଏଠି ଦେଇଦେଉଛି। ଭଲ ବାସ୍ନା ଆସିବ ଆଉ ଟେଷ୍ଟ ବି ଆସିବ। ଦେଖନ୍ତୁ, ଥିକନେସଟା ଏମିତି ରହିବ। ବେଶୀ ବି ପାଣିଆ କରିବେନି କିମ୍ବା ବହଳିଆ କରିବେନି।
ତାପରେ କେକ୍ ଟିନରେ ମୁଁ ଘିଅ ଟିକେ ଲଗେଇ ଚାରିପଟେ ଗ୍ରୀସ୍ କରି ନେଉଛି। ତାପରେ ଆମେ ଯେଉଁ ବେଟରଟା ରଖିଥିଲେ, ସେଇଟା ପକେଇ ନେବା ଆଉ ଚାରିପଟ ଯାକ ସମାନ କରିନେବା। ତାପରେ ଟିକେ ଟାପ୍ କରିଦେବା, ଯାହା ଆମର ଏୟାର ବବଲ୍ସ ଥିବ ବାହାରକୁ ପଳେଇ ଆସିବ। ତାପରେ ମୁଁ ଟୁଟି ଫୁଟିରେ ସଜେଇ ଦେଉଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ସଜେଇ ପାରିବେ। କିନ୍ତୁ ଆମେ ଏବେ ତାକୁ ବେକ୍ କରିବାନି, ତାକୁ ଆମେ ଷ୍ଟିମ୍ କରିବା। ମୁଁ ଏଠି ଇଡ଼ଲି ସିଝାରେ ପାଣି କିଛି ନେଇଯାଇଛି ଆଉ ତାକୁ ରଖି
ଆଉ ତାକୁ 10 ମିନିଟ୍ ପାଇଁ ସିଝେଇ ନେବା।
ୱାଓ, 10 ମିନିଟ୍ ପରେ ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ ଭାବେ ଫୁଲି ଯାଇଛି। କିନ୍ତୁ ଆମେ ତାକୁ ଥଣ୍ଡା ହେଲା ପରେ ବାହାର କରିନେବା। ଥଣ୍ଡା ହେଲା ପରେ ଚାରିପଟ ଯାକ ଦେଖନ୍ତୁ ଏମିତି ଛାଡ଼ି ନେଇଛି। ତାପରେ ଗୋଟେ ଜାଗାକୁ ଆମେ ତାକୁ ବାହାର କରିନେବା। ତାପରେ ମୁଁ କାଟିକିରି ଆପଣଙ୍କୁ ଦେଖାଉଛି, କେକ୍ଟି କେତେ ବଢ଼ିଆ ହେଇଛି, ପୁରା ସ୍ପଞ୍ଜି ହେଇଛି, କେତେ ଜାଲିଦାର ବି ହେଇଛି।
ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ନେଇ ଆସିବି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ। ଜୟ ଜଗନ୍ନାଥ।